ନମସ୍କାର, ଆଜିର ପାରମ୍ପରିକ ରୋଷେଇଟି ହେଲା ଫେସି ମଣ୍ଡା। ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋସେଇ। ତୁଳା ପରି ନରମ, ସ୍ୱାଦିଷ୍ଟ ଆଉ ଶରୀର ପାଇଁ ବି ସ୍ୱାସ୍ଥ୍ୟବର୍ଦ୍ଧକ ଆମର ଏ ଫେସୁ ମଣ୍ଡା। ମିଲେଟକୁ ସବୁଦିନ ନେବା ପ୍ରୟାସରେ ଇଏ କିଛି ରେସିପି। ତ ଆସନ୍ତୁ ଆରମ୍ଭ କରିବା। ଫେସି ବା ଫେସୁ ମଣ୍ଡା। ଗୋଟେ କପ୍କୁ ଟିକେ କମ୍ ନେଇଛି ମୁଁ ଚାଉଳ, ଅରୁଆ ଚାଉଳ। ତାକୁ ଭିଜେଇ 4-5 ଘଣ୍ଟା ଛାଡ଼ି ଦେଉଛି। 4-5 ଘଣ୍ଟା ପରେ ପରିଷ୍କାର କରି ଧୋଇ ନେଇ ପାଣି ଗଡ଼ା କରି ନେଉଛି। ଏହି ବତୁରା ଅରୁଆ ଚାଉଳକୁ ଏବେ ମିକ୍ସି ଜାର୍ରେ ନେବା। ଏଇ ଚାଉଳରେ ଆମେ ଅଧା କପ୍କୁ କମ୍ ପାଣି, 1/3 କପ୍ ପାଣି ଆମେ ଏଥିରେ ଦେଇଦେବା। ଦେଇଦେଇକି ବାଟି ନେବା, ବହୁତ ଫାଇନ୍ ବାଟି ନେବା, ଯେମିତି ସ୍ମୁଥ୍ ଆମର ଥିବ ପେଷ୍ଟ। ଏବେ କଡ଼େଇରେ ଦେଇଦେବା ବାଟିଥିବା ଆଣକୁ। ଏଇଠି ଆମେ 2.5 କପ୍ ପାଣି ଦେଇଦେବା ଆମର ଯନ୍ତଣୀ କରିବା। ଅଧା ଚାମଚକୁ କମ୍ ଆମେ ଏଠି ଲୁଣ ଦେଇଦେବା ଆଉ ଗୋଟେ ଚାମଚ ଆମେ ଏଠି ଗୁଆ ଘିଅ ଦେଇଦେବା ଏଇ ଆଣ ଉପରେ। ଏବେ ସୁଇଚ୍ ଅନ୍ କରିବା। ମଧ୍ୟମ ଆଞ୍ଚରେ ଆମେ ଏଇ ଆଣକୁ ଏବେ ଗୋଳେଇବା। ଧୀରେ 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 ଇଏ ଆମର ଯନ୍ତଣୀ ଯିଏ ଏକଠା ହେବ ଆମର ଚାଉଳ ଜନ୍ତା। ଗୋଳେଇବା, ମୋଟେ ହାତ ରଖିବାନି ଯେପର୍ଯ୍ୟନ୍ତ ଆମର ଏ କଡ଼େଇରୁ ଭଲ ଭାବେ ଛାଡ଼ି ନଯାଇଛି ଆମର ଏ ଯନ୍ତଣୀ। କଡ଼େଇ ଯେତେବେଳେ ଛାଡ଼ିଦେବ, ଜାଣିବା ଆମର ଇଏ ଚାଉଳ ଜନ୍ତା ରେଡ଼ି ହେଇଗଲା ବୋଲି। ପୁରା କଡ଼େଇ ଛାଡ଼ିବା ପର୍ଯ୍ୟନ୍ତ ଯନ୍ତଣୀକୁ ଆମେ ଗୋଳଉଥିବା। ପ୍ରସ୍ତୁତ ହେଇଗଲା ଚାଉଳ ଜନ୍ତା। ଗୋଟେ ଚାମଚ ଘିଅ ଗୋଟେ ବଡ଼ ଥାଳିରେ ଆମେ ଲଗେଇ ନେବା। ଏଇ ଘିଅ ଲଗା ଥାଳିରେ ଆମେ ଆମର ଯନ୍ତଣୀକୁ ଓଜାଡ଼ି ନେବା ଥଣ୍ଡା କରିବା ପାଇଁ। ଏଇଠି ଆମେ ଟିକେ ଦଳି ନେବା ପାଣି ହାତ ହେଇ, କାରଣ ଗରମ ଅଛି ବହୁତ ଯନ୍ତଣୀ, ପାଣି ହାତ ହେବା। ଆଉ ଟିକିଏ ଦଳି ନେବା, ଯାହାଦ୍ୱାରା କି ଆମର ପିଠା ପୁରା ତୁଳା ପରି ନରମ ହେବ। ଏଇଠି ଏବେ ଆମେ ଏକୁ ଢାଙ୍କି ଦେବା, ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ନେବା ଫେସି ବା ଫେସୁ ବା ଫ୍ଲେକ୍ସିଡ୍। ଏକୁ ଆମେ ନେଇ ଧୀର ଜାଳରେ ଭାଜି ନେବା କଡ଼େଇରେ। ଆପଣଙ୍କ ଆଡ଼େ ଏଇ ଫ୍ଲେକ୍ସିଡ୍ ବା ଫେସି ବା ଫେସିକୁ କ'ଣ କୁହାଯାଏ, କମେଣ୍ଟରେ ନିଶ୍ଚିତ ଜଣାଇବେ ବୋଲି ଆଶା ରଖୁଛି। ଏବେ ଏକୁ ଆମେ ଲଗାତାର ଚଲେଇବା, ଆଞ୍ଚର ଧ୍ୟାନ ରଖିବା, ଧୀର ଜାଳରେ ଭାଜିବା। ତିନୋଟି ଗୁଜୁରାତି ଏଠି ଚୋପା ଛଡ଼େଇ ମୁଁ ଦେଇଦେଉଛି ଏଇ ଫେସି ଉପରେ। ଫେସି ସାଙ୍ଗରେ ମସଲାକୁ ଭାଜିଦେଲେ ଆମର ପୁରଟା ବଡ଼ ସୁଆଦିଆ ହେଇଯିବ। ଏବେ ଗୋଟେ ଚାମଚ ଏଠି ପାନମଧୁରୀ ବା ପାନମହୁରି ଦେଇଦେଉଛି, ଖଣ୍ଡେ ଛୋଟିଆ ଡାଲଚିନି ଏଠି ଦେଇଦେଉଛି, 10-12ଟି ଗୋଲମରିଚ ଏଇଠି ୟା ଦେହରେ ଦେଇଦେଉଛି। ଏବେ ଗୋଲମରିଚ, ଡାଲଚିନି, ପାନମହୁରି, ଗୁଜୁରାତି ଆଉ ଫେସି ଏକୁ ଧୀର ଜାଳରେ ଯେପର୍ଯ୍ୟନ୍ତ ପୁରା ଭାଜି ନ ହେଇଯାଇଛି ଆମେ ଏକୁ ଭାଜିବା। ଆଉ ହାତ ବନ୍ଦ କରିବାନି, ପୁରା ଲଗାତାର ଏକୁ ଆମେ ଚଲେଇବା। ଦେଖନ୍ତୁ, ଫୁଟ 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 ହେଇ କେମିତି ଆମର ଫେସି ଫୁଟିଲାଣି। ଏବେ ଆଞ୍ଚ ବନ୍ଦ କରିଦେବା, ଗରମ କଡ଼େଇରେ ଟିକିଏ ଚଲେଇ ନେବା। ଏଇଠି ସାଙ୍ଗେ ସାଙ୍ଗେ ଆମେ ଏକୁ ଗୋଟେ ଭାରି ମୋଟା ବାସନରେ ଓଜାଡ଼ି ନେବା। ଏବେ ଏଇ ଫେସିକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ଫେସିକୁ ଆମେ ଗ୍ରାଇଣ୍ଡ କରିନେବା ଏବେ ଜାର୍ରେ ରଖି। ଥରେ ବାସ୍ ଚଲେଇବା, ବେଶୀ ଚଲେଇବାନି, ଯେହେତୁ ଫେସିରେ ତେଲ ଅଛି, ପୁରା ନହେଲେ ଚିପଚିପା ହେଇଯିବ। ଏମିତି ଝୁରଝୁରିଆ ଗୁଣ୍ଡ କରିନେବା। ଏବେ ଗୋଟେ କପ୍କୁ କମ୍ ଗୁଡ଼ ମୁଁ ନେଉଛି, ମିଠା ଆପଣ କମ୍ ବେଶୀ କରିପାରିବେ। ଏଇଠି ୟା ଉପରେ ଖଣ୍ଡେ ଛେନା ମୁଁ ଦେଇଦେଉଛି, ଛୋଟିଆ ଅଧ କପ୍ ଖଣ୍ଡ ହେବ ଆମର ଇଏ ଛେନା ଅଛି। ଛେନା ଆଉ ଗୁଡ଼କୁ ଆମେ ଭାଜି ନେବା ମଧ୍ୟମ ଆଞ୍ଚରେ। ଏହିପରି ପାରମ୍ପରିକ ଓଡ଼ିଆ ରୋଷେଇ ପାଇଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିନେବେ, ମତାମତ ଦେବା ଭୁଲିବେନି। କେମିତି ଲାଗିଲା ଆମର ଏଇ ମଣ୍ଡା ପିଠା ରେସିପିଟି ଆପଣଙ୍କୁ ସେୟାର କରିନେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ। ତ ଏବେ ଝୁରଝୁରିଆ ଆମର ଫେସିକୁ ରନ୍ଧା ହେଇସାରିଥିବା ଗୁଡ଼, ଦେଖନ୍ତୁ ଚାଷନୀ ବହୁତ ସୁନ୍ଦର ଭାବେ ହେଇଯାଇଛି, ଏଥିରେ ଦେଇ ଏବେ ଆଞ୍ଚ ଟିକେ କମେଇ ନେବା ଆଉ ଏକୁ ଭଲ ଭାବେ ଗୋଳେଇ ଗୁଡ଼ ସହିତ ଛେନା ସହିତ ରାନ୍ଧି ନେବା। 2 ମିନିଟ୍ ବାସ୍ ଧୀର ଜାଳରେ ଆମେ ଏକୁ ରାନ୍ଧି ନେବା। ଏବେ ଆଞ୍ଚ ବନ୍ଦ କରିଦେବା ଆଉ ଏକୁ ଥଣ୍ଡା କରିବା ପାଇଁ ଗୋଟେ ବାସନରେ ଆମେ ଅଜାଡ଼ି। କାହାକୁ କାହାକୁ ମନେ ଅଛି ଫେସି ମଣ୍ଡା ଖାଇବାରେ ଜେଜେମା ଆଉ ଆଈଙ୍କ ହାତରୁ ଖାଇଥିବା ଏ ମଣ୍ଡା ପିଠା? ଚାଉଳ ଯନ୍ତଣୀ ଥଣ୍ଡା ହେଇଯାଇଛି, ଟିକେ ପାଣି ହାତ ହେବା ଆଉ ଟିକେ ଦଳି ନେବା, ଯାହାଦ୍ୱାରା ଆମର ପିଠା ବହୁତ ସ୍ମୁଥ୍ ତୁଳା ପରି ନରମ ହେଇଯିବା ଦରକାର। ଭଲ ଭାବେ ଦଳିବା।
ଦଳିଦେଲେ ପିଠାଟି ନରମ ହେଇଥାଏ। ଏବେ ଏକୁ ଛୋଟ ଛୋଟ ଗୋଳା କରି ନେବା, ଲେମ୍ବୁଠାରୁ ଟିକିଏ ବଡ଼ କରି ନେବା। ସାଇଜ୍ ଆପଣଙ୍କ ହିସାବରେ କରିପାରିବେ, ଛୋଟ ଆଉ ବଡ଼। ଏବେ ପାଣି ହାତ ହେଇ ପିଠାକୁ ଆମେ ଗଢ଼ି ନେବା। ୟା ମଝିରେ ଆମେ ଏବେ ଦେଇଦେବା ଆମର ଫେସି ଯେଉଁ ବନେଇ ରଖିଛନ୍ତି ତାକୁ। ଗୋଟେ ଛୋଟିଆ ଗୋଳା ଏବେ ଆମେ ନେବା। ଇଏ ବି ଥଣ୍ଡା ହେଇଯାଇଛି। ଛୋଟିଆ ଗୋଳାଟେ ଆମେ କରିକି ନେବା। ଏବେ ମଣ୍ଡା ପିଠା ଭିତରେ ଦେଇ ତାକୁ ଆମେ ବନ୍ଦ କରି ନେବା। ଗୁଣକାରୀ ଫେସି ମଣ୍ଡା ଆମ ଶରୀର ପାଇଁ ବଡ଼ ହିତକାରୀ। ଏବେ ଏକୁ ଆମେ ଭଲ ଭାବେ ବନ୍ଦ କରିଦେବା। ଏହିପରି ଆମର ସମସ୍ତ ପିଠାକୁ ଆମେ ଗଢ଼ି ନେବା। ଯେତିକି ଚାଉଳ ନିଆହେଇଛି, 14-15ଟି ପିଠା ଆମର ହେବ। ଏବେ ଆମେ ନେବା ଗୋଟେ ବାସନ, ସେଥିରେ ପାଣି ଗରମ କରିବା। ଦୁଇଟି ଅନ୍ନପୂର୍ଣ୍ଣା ପତ୍ର ପକାଇ ଦେଉଛି ବାସ୍ନା ହେବା ପାଇଁ। ଏହି ଇଡ଼ଲି ଷ୍ଟାଣ୍ଡକୁ ଟିକେ ଓଦା କରି ନେଇଛି, କାରଣ ଏଇଟା ଆମର ପିଠା କରିବା ପାଇଁ ବହୁତ ସହଜ ହେବ। ତେଲ ନ ଦେଇ ପାଣି ଦେଇ ଓଦା କରି ନିଆହେଇଛି। ଏଥିରେ ପିଠା ଦେଇଦେଲେ ଆମେ ପାଣି ଦ୍ୱାରା ଆମର ପିଠାଟି ବାହାର କରିବାକୁ ସହଜ ହେବ। ଏବେ ଏକୁ ଆମେ ଢାଙ୍କିଦେବା, ଆଞ୍ଚ ଜୋର କରିଦେବା। 12ରୁ 15 ମିନିଟ୍ ପୁରା ଏକୁ ଷ୍ଟିମ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଯଦି ସାଇଜ୍ ବଡ଼ କରୁଛନ୍ତି, ଟିକେ ଅଧିକା ଟାଇମ୍ ନେବ ପିଠାକୁ। 15 ମିନିଟ୍ ପରେ ଆମେ ଏକୁ ଟିକେ ଢାଙ୍କି ରଖିଦେବା ରିଅମରା ହେବା ପାଇଁ ଆମର ପିଠା। ଗୁଣକାରୀ ହିତକାରୀ ଫେସି ମଣ୍ଡା ଆମର ପ୍ରସ୍ତୁତ ହେଇଗଲା। ଭଜା ଫେସି ଟିକେ ୟା ଉପରେ ଆମେ ବିଞ୍ଚି ଦେବା। ପିଠାଟି ବନେଇ ଖାଇସାରିଲା ପରେ ମତାମତ ଦେବା ଭୁଲିବେନି, କେମିତି ଲାଗିଲା ଆମର ଏଇ ତୁଳା ପରି ନରମ ପିଠାଟି। ଏହିପରି ହଜି ଯାଉଥିବା ପୁରୁଣା ରେସିପିକୁ ମୁଁ ଆପଣମାନଙ୍କ ପାଖରେ ଆଣି ପହଞ୍ଚାଇବି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବା ଭୁଲିବେନି। ପୁଣି ଗୋଟିଏ ନୂଆ ରେସିପି ପାଇଁ ଧନ୍ୟବାଦ।